11 ବର୍ଷ ହେବ ବିଧବାକୁ ଭତ୍ତା ନାହିଁ କି ଆବାସ ନାହିଁ। ନମସ୍କାର, କେଡି ନ୍ୟୁଜ୍ ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ। ସରକାର ଗରିବ ଅସହାୟ ବିଧବାକୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ ପାଇଁ ବିଭିନ୍ନ ଯୋଜନା କରିଥିବା ଘୋଷଣା କରିଛନ୍ତି। ମାତ୍ର ପ୍ରକୃତରେ ଏହି ଯୋଜନା ଗରିବମାନେ ପାଉଛନ୍ତି କି ନାହିଁ, ତାହା ଦେଖିବା ପାଇଁ କେହି ନାହାନ୍ତି। ଯିଏ ଏସବୁ ଦେଖିବା କଥା, ସେମାନେ ତାହା ଦେଖି ନ ଦେଖିଲା ପରି ରହୁଛନ୍ତି। ସେସବୁ ଯୋଜନା ଧନୀ ଲୋକମାନେ ଅର୍ଥ ଦେଇ କିଣି ନେଉଥିବା ବହୁ ଅଭିଯୋଗ ହେଉଛି। ଏପରି ଏକ ଘଟଣା ସାମ୍ନାକୁ ଆସିଛି ହରିଚନ୍ଦନପୁର ବ୍ଲକରେ। ଏହି ବ୍ଲକର ବଡ଼ପଳାସପାଳ ପଞ୍ଚାୟତ ମୁଣ୍ଡା ସାହିର ସ୍ୱର୍ଗତ ଟୁଣି ମୁଣ୍ଡା ଆଜକୁ 11 ବର୍ଷ ତଳେ ମୃତ୍ୟୁବରଣ କରିଛନ୍ତି। ଘରେ ବିଧବା ପତ୍ନୀ ବେଲ ମୁଣ୍ଡା, ବଡ଼ ପୁଅ ନାରାୟଣ ମୁଣ୍ଡା ବିବାହିତ, ଦ୍ୱିତୀୟ ପୁଅ ବୁଦ୍ଧିରାମ ଓ ସାନ ପୁଅ ସାହୁ ମୁଣ୍ଡାକୁ ନେଇ ପରିବାର। ହେଲେ 11 ବର୍ଷ ପରେ ମଧ୍ୟ ଗରିବ ବିଧବା ବେଲ ମୁଣ୍ଡାକୁ ବିଧବା ଭତ୍ତା ମିଳିନଥିବା ବେଳେ ଘର ଭାଙ୍ଗି ଯାଇଥିଲେ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ କିମ୍ବା ବିଜୁ ପକ୍କା ଘରଟିଏ ମଧ୍ୟ ମିଳିନାହିଁ। ପଞ୍ଚାୟତଠାରୁ ବ୍ଲକକୁ ବାରମ୍ବାର ଜଣାଇଥିଲେ ମଧ୍ୟ ଭତ୍ତା କି ଆବାସ ଯୋଜନାରେ ସାମିଲ କରୁନଥିବା ସେ ଅଭିଯୋଗ କରିଛନ୍ତି। ଧନ୍ୟ କହିବା ପ୍ରଶାସନକୁ। ଗରିବ ଲୋକମାନେ ଯେ କିଭଳି ସରକାରୀ ସହାୟତା ପାଉଛନ୍ତି, ଏହି ଘଟଣାରୁ ତାହା ସ୍ପଷ୍ଟ ଜଣାପଡ଼ୁଛି। ଏଣୁ ଜିଲ୍ଲାପାଳ ତୁରନ୍ତ ବିଧବା ବେଲମୁଣ୍ଡାକୁ ବିଧବା ଭତ୍ତା ଓ ଆବାସ ଯୋଜନାରେ ସାମିଲ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। Bureau report, KD news Odia.